ଆପଣ ଦେଖନ୍ତୁ, ଗତ 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାର କାର୍ଡ଼ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆଉ ଅନରେବଲ୍ ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀଙ୍କ ଦ୍ୱାରା ହେଲା। ଏବଂ ଗ୍ରାଉଣ୍ଡରେ ସ୍ଥିତି ପରୀକ୍ଷିବା ପାଇଁ ମୁଁ ଆଜି ଡୁମଡୁମା ସିଏଚସି ଏବଂ ପୋଖରୀପୁଟ ପିଏଚସି ଆସିଥିଲି ଆମର ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂଙ୍କ ସହିତ। ଆଉ ଡୁମଡୁମା ସିଏଚସିରେ ଆମେ ଦୁଇ ଜଣ ବେନିଫିସିଆରୀଙ୍କୁ ତାଙ୍କ ଘରକୁ ଯାଇକି କାର୍ଡ଼ ବାଣ୍ଟିକି ଆସିଲୁ। ଏଠି ମଧ୍ୟ ସେଠି ଯେତେବେଳେ ଆମେ କାର୍ଡ଼ ବାଣ୍ଟିଲୁ, ସେମାନେ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ କହୁଥିଲେ, ଆଜ୍ଞା, ବହୁତ ପ୍ରତୀକ୍ଷିତ କାର୍ଡ଼, ହେଲ୍ଥ କାର୍ଡ଼ ଖଣ୍ଡିକ ଆଜି ମିଳିଲା। ଏବଂ ସେମାନେ ଖୁସି ବ୍ୟକ୍ତ କରୁଥିଲେ, ଧନ୍ୟବାଦ ମଧ୍ୟ ଦେଉଥିଲେ ସରକାରଙ୍କୁ ଯେ ଏ କାର୍ଡ଼ ଦ୍ୱାରା ଆମେ ସାରା ଭାରତବର୍ଷରେ 29,000 ହସ୍ପିଟାଲରେ ଚିକିତ୍ସିତ ହେଇପାରିବୁ। ଏବଂ ପୂର୍ବ ସରକାରଠୁ ଏ କାର୍ଡ଼ ଯେଉଁ ଦେଇଛି, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ଼, ଭଲ କାର୍ଡ଼। ତା ସହିତ ଆଉଥରୁ ବଡ଼ ବଡ଼ ଖୁସି ସେମାନେ ବ୍ୟକ୍ତ କରୁଥିଲେ, ଆନନ୍ଦ ବି ବ୍ୟକ୍ତ କରୁଥିଲେ ଯେ 70 ବର୍ଷରୁ ଅଧିକା ଯେଉଁ ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଡ଼ ଦିଆହେଉଛି, ତ ଏଥିରେ ଆଉ କିଛି କ୍ରାଇଟେରିଆ ରଖା ହେଇନି। ଯିଏ 70 ବର୍ଷ ହେଇଗଲା, ସେ ଚାରିଥରର କ୍ୟାବିନେଟ୍ ମନ୍ତ୍ରୀ ହେଇଥାଉ, 100 ଏକର ଜମି ଥାଉ, ଇନକମ୍ ଟ୍ୟାକ୍ସ ଦେଉଥାଉ, ସରକାରୀ କର୍ମଚାରୀ ହେଇ ପେନସନ୍ ପାଉଥାଉ, ସମସ୍ତଙ୍କୁ କାର୍ଡ଼ ଦିଆଯିବ। ଏଇଟା ଗୋଟେ ବଡ଼ ଉପଲବ୍ଧି ସମସ୍ତେ ଭାବୁଛନ୍ତି। ଏବଂ ଆଜି ମୁଁ ପୋଖରୀପୁଟ ପିଏଚସି ଆସିଥିଲି। ଏଠି ମଧ୍ୟ ପ୍ରତି ୱାର୍ଡ଼ରେ ଜଣେ ଜଣେ ଆଶା ଦିଦିମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ କାର୍ଡ଼ର ସର୍ଟିଂ କାର୍ଯ୍ୟକ୍ରମ ଚାଲିଛି। ଏଠି ମଧ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ବହୁତ ଶୀଘ୍ର, କାର୍ଡ଼ ପହଞ୍ଚିଗଲାଣି। ଆଉ ମୁଁ ଧନ୍ୟବାଦ ଦେବି ଏବଂ ସହଯୋଗ ମଧ୍ୟ କାମନା କରୁଛି ପୁରା ଓଡ଼ିଶା ପ୍ରଦେଶର 48,000ରୁ ଅଧିକ ଆଶା ଦିଦିଙ୍କୁ। ମୁଁ ମୋର ଆନ୍ତରିକତାର ସହିତ ତାଙ୍କୁ ଅନୁରୋଧ କରୁଛି ଯେ ଏ କାର୍ଯ୍ୟକ୍ରମରେ ଆପଣମାନେ ସହାୟକ ହୁଅନ୍ତୁ ଏବଂ ଲୋକଙ୍କୁ କାର୍ଡ଼, ହେଲ୍ଥ କାର୍ଡ଼ ବାଣ୍ଟିବାରେ ଆପଣମାନେ ସାମିଲ ହୁଅନ୍ତୁ, ବହୁତ ଶୀଘ୍ର କରାଯାଉ। ଆଉ ଜନସାଧାରଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ଯେଉଁମାନେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ପାଇନଥିବେ, ସେମାନେ ତାଙ୍କର ଆଧାର କାର୍ଡ଼ ଦେଖାଇକିରି ସାରା ଭାରତର ଯେଉଁଠି ହେଲେ ଚିକିତ୍ସିତ ହେଇପାରିବେ କିମ୍ବା ପୁରୁଣା ସ୍ୱାସ୍ଥ୍ୟ କାର୍ଡ଼ର ନମ୍ବର। ଆଉ 70 ବର୍ଷରୁ ଅଧିକା ଯେଉଁମାନେ ଥିବେ, ଆମ ପାଖରେ 70 ବର୍ଷରୁ ଉର୍ଦ୍ଧ୍ୱର ଡାଟା ଅଛି 23 ଲକ୍ଷ ଖଣ୍ଡେ, କିନ୍ତୁ ଆମ ପାଖରେ ଏଇ 23 ଲକ୍ଷରୁ 6 ଲକ୍ଷଙ୍କର ଡାଟା ନାହିଁ। ତ ସେ 6 ଲକ୍ଷ ଯେଉଁମାନେ 70 ବର୍ଷରୁ ଉପରେ ଆଧାର କାର୍ଡ଼ ପାଇନାହାନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଲେଟର୍ ଅନ୍ ଆଶାମାନେ ପୁଣି ତାଙ୍କୁ ଘରକୁ ଘର ବୁଲି କାର୍ଡ଼ ବାଣ୍ଟିବେ। କିନ୍ତୁ ଫାର୍ଷ୍ଟ ଫେଜ୍ରେ ଆମେ ଆଗ ଅପ୍ ଟୁ 70 ବର୍ଷ ପାଇଁ ଆମ ପାଖରେ ଯାହା ଡାଟା, ସେଇ କାର୍ଡ଼ଟା ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ଏଇ କାର୍ଯ୍ୟକ୍ରମରେ ମୁଁ ମାନେ ନିଜକୁ ଦେଖୁଛି, ପରିସ୍ଥିତି ଠିକ୍ ଅଛି ଏବଂ ଲୋକେ ବହୁତ ଉତ୍ସୁକତାର ସହିତ ଜଗିଛନ୍ତି ଆଶା ଦିଦି କେତେବେଳେ ଆସିବେ ଏବଂ କାର୍ଡ଼ ଆମେ ରିସିଭ୍ କରିବୁ।